ହ୍ୟାଲୋ ପ୍ରିୟ ପିଲାମାନେ, ସମସ୍ତଙ୍କୁ ଓଡ଼ିଆ ସାର୍ ଓଏଭି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଅର୍ଥାତ୍ 20 ମାର୍ଚ୍ଚ 2025, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନବମ ଶ୍ରେଣୀର ଓଡ଼ିଆ ପରୀକ୍ଷା ଥିଲା। ଏ ପ୍ରଶ୍ନପତ୍ର ଉପରେ ଆଜିର ଭିଡ଼ିଓଟି ପ୍ରସ୍ତୁତ। କେବଳ ଆଦର୍ଶ ବିଦ୍ୟାଳୟ ପିଲାମାନଙ୍କ ପାଇଁ ନୁହଁ, ବିଏସ୍ସି ବୋର୍ଡ଼ରେ ଯେଉଁମାନେ ପଢ଼ୁଛନ୍ତି, ଅର୍ଥାତ୍ ଓଡ଼ିଆ ମିଡ଼ିୟମରେ ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ଭିଡ଼ିଓଟି ପ୍ରଯୁଜ୍ୟ ଅଟେ। ଯେହେତୁ ବିଏସ୍ସି ବୋର୍ଡ଼ ଏବଂ ସିବିଏସ୍ଇ ବୋର୍ଡ଼ର ଓଡ଼ିଆ ସବଜେକ୍ଟ ସବୁ ସମାନ, ସବୁ ସମାନ ଚାପ୍ଟର ରହିଥାଏ, ତେଣୁ ବିଏସ୍ସି ବୋର୍ଡ଼ର ପିଲାମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିଖିପାରିବେ। ଯେଉଁମାନେ ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଡେସ୍କ୍ରିପସନ୍ରେ ଗୋଟେ ହ୍ୱାଟ୍ସଆପ୍ ଲିଙ୍କ୍ ଦେଇଛି, ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ତୁମେ ସିଧାସଳଖ ଜଏନ୍ ହୋଇପାରିବ। ଏବଂ ଆଗାମୀ ବର୍ଷ ଅର୍ଥାତ୍ ଦଶମ ଶ୍ରେଣୀ ପାଇଁ ଯାହା ସବୁ ଆମେ ଅନଲାଇନ୍ ଟେଷ୍ଟ କରିବା, ଅନେକ ଶିକ୍ଷଣ ବିଷୟବସ୍ତୁ ଗୁଡ଼ିକ ସେୟାର କରାଯିବ, ତାହା ସମସ୍ତେ ପାଇପାରିବେ। ତେଣୁ ଶୀଘ୍ର ଶୀଘ୍ର ଯାଇକି ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଅଛି, ସେଇ ଲିଙ୍କ୍ରେ ଜଏନ୍ ହୋଇଯାଆନ୍ତୁ। ତେବେ ଚାଲ, ଆମେ ବିଳମ୍ବ ନକରି ଆରମ୍ଭ କରିବା ଆଜିର ସେଇ ପ୍ରଶ୍ନପତ୍ର ଆଲୋଚନା, କ୍ଲାସ୍ 9 ଓଡ଼ିଆ। ତ ପିଲାମାନେ, ତୁମେମାନେ ଦେଖିପାରୁଥିବ, ଏ ହେଲା ଆଜିର ଅର୍ଥାତ୍ 20 ମାର୍ଚ୍ଚ 2025ର ଏ ହେଲା ପ୍ରଶ୍ନପତ୍ର, କ୍ଲାସ୍ 9, ଦେଖିପାରୁଥିବ ତୁମେ। ତେବେ ପ୍ରଥମରେ ଦେଖ, ଅନୁଚ୍ଛେଦଟେ ଅଛି। ଅନୁଚ୍ଛେଦ ଉପରେ ପ୍ରଥମରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଅଛି, ଦେଖ ପିଲାମାନେ, ଏଇଟା "ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ", ଏହାର ଅର୍ଥ କ'ଣ? ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ, ଏହାର ଅର୍ଥ କ'ଣ? ଦେଖିପାରୁଥିବ, ଇଏ ହେଲା ତାର ଅର୍ଥ। ଅର୍ଥ ହେଲା, ରାଜା କେବଳ ନିଜ ଦେଶରେ ପୂଜା ପାଆନ୍ତି ଓ ତାଙ୍କୁ ସମସ୍ତେ ଶ୍ରଦ୍ଧା କରନ୍ତି, କିନ୍ତୁ ବିଦ୍ୱାନ ବ୍ୟକ୍ତି ସବୁ କାଳରେ ସର୍ବତ୍ର ପୂଜିତ ହୋଇଥାନ୍ତି। ଏ ହେଲା ତାରି ଉତ୍ତର। 2 ନମ୍ବର, ଖ ନମ୍ବର ଦେଖ, ଶିକ୍ଷା ଲାଭରେ କ'ଣ ଦୂରୀଭୂତ ହୋଇଥାଏ? ଶିକ୍ଷା ଲାଭରେ କ'ଣ ଦୂରୀଭୂତ ହୋଇଥାଏ? ଶିକ୍ଷା ଲାଭରେ କ'ଣ ଦୂରୀଭୂତ ହୋଇଥାଏ? ଏଇଠି ଦେଖ, ଶିକ୍ଷା ଲାଭରେ ସଂକୀର୍ଣ୍ଣତା, ଅସହନଶୀଳତା ଇତ୍ୟାଦି ସହଜରେ ଦୂରୀଭୂତ ହୋଇଥାଏ। ଏ ହେଲା ତାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ବିଦ୍ୟାକୁ ମନୁଷ୍ୟର ଏକମାତ୍ର ବନ୍ଧୁ କାହିଁକି କୁହାଯାଏ? ବିଦ୍ୟାକୁ ମନୁଷ୍ୟର ଏକମାତ୍ର ବନ୍ଧୁ ବୋଲି କାହିଁକି କୁହାଯାଏ? ତାର ଉତ୍ତର ହେବ, ଦେଖ, ବିଦ୍ୟା ହେଉଛି ମନୁଷ୍ୟର ଏକମାତ୍ର ବନ୍ଧୁ, କାରଣ ବିଦ୍ୟା ଦୁଃଖରେ, ପୀଡ଼ନରେ, ତାଡ଼ନାରେ, ନିର୍ଯାତନାରେ, ବିଷାଦରେ ମନୁଷ୍ୟର ସାଙ୍ଗ ଛାଡ଼େ ନାହିଁ। ତେଣୁ ବିଦ୍ୟା ହେଉଛି ମନୁଷ୍ୟର ଏକମାତ୍ର ବନ୍ଧୁ। ଘ ନମ୍ବର ଦେଖ, ଜ୍ଞାନହୀନ ବ୍ୟକ୍ତି କାହା ସହ ସମାନ ବୋଲି ଶାସ୍ତ୍ରରେ କୁହାଯାଇଛି? ଜ୍ଞାନହୀନ ବ୍ୟକ୍ତି କାହା ସହ ସମାନ? ତାର ଉତ୍ତର ଏଇଠି ଅଛି ପିଲାମାନେ, ଦେଖ, ଜ୍ଞାନହୀନ ବ୍ୟକ୍ତି ପଶୁ ତୁଲ୍ୟ ଅଟନ୍ତି, ମାନେ ପଶୁ ସହିତ ସମାନ ବୋଲି ଶାସ୍ତ୍ରରେ କୁହାଯାଇଛି। ନେକ୍ସଟ, ବିଦ୍ୟା 1 ନମ୍ବର ଦେଖ, ବିଦ୍ୟା କେଉଁଥିରେ ପ୍ରେରଣା ଯୋଗାଇଥାଏ? ବିଦ୍ୟା କେଉଁଥିରେ ପ୍ରେରଣା ଯୋଗାଇଥାଏ? ତାର ଉତ୍ତର ହେବ, ଦେଖିବା ଆମେ, ବିଦ୍ୟା କେଉଁଥିରେ, ଉତ୍ତର ହେବ, ବିଦ୍ୟା ଦୂରକୁ ନିକଟ, ଅଭାବକୁ ଦୂର ଓ ପରକୁ ଆପଣାର କରିବା ନିମନ୍ତେ ପ୍ରେରଣା ଯୋଗାଇଥାଏ। ଏ ହେଲା ତାରି ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ, ଶିକ୍ଷା ଦ୍ୱାରା ମନୁଷ୍ୟ ଭିତରେ କ'ଣ ଘଟିଥାଏ? ଶିକ୍ଷା ଦ୍ୱାରା ମଣିଷ ଭିତରେ କ'ଣ ଘଟିଥାଏ? ତାର ଉତ୍ତର ଏଇଠି ଅଛି, ଦେଖ, ଶିକ୍ଷା ଦ୍ୱାରା ମନୁଷ୍ୟ ଭିତରେ କ'ଣ ଘଟିଥାଏ? ପଶୁ ପ୍ରବୃତ୍ତିର ବିନାଶ ଘଟାଇ ଦେବତ୍ୱର ବିକାଶ ଘଟିଥାଏ। ଏ ହେଲା ତାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର, ଚାଣକ୍ୟ ତାଙ୍କର ନୀତି ଶ୍ଲୋକରେ କ'ଣ ଉଲ୍ଲେଖ କରିଛନ୍ତି? ଚାଣକ୍ୟ ତାଙ୍କର ନୀତି ଶ୍ଲୋକରେ କ'ଣ ଉଲ୍ଲେଖ କରିଛନ୍ତି? ଏଠି ଦେଖ, ଚାଣକ୍ୟ ତାଙ୍କ ନୀତି ଶ୍ଲୋକରେ କ'ଣ ଉଲ୍ଲେଖ କରିଛନ୍ତି କି, ଉଲ୍ଲେଖ କରିଛନ୍ତି ଯେ ସ୍ୱଦେଶୀ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଏ ହେଲା ତାର ଉତ୍ତର ହେଲା। ହଉ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 2 ନମ୍ବର ଅଛି, ଦେଖ ପିଲାମାନେ, ରଚନା। ରଚନା ଅଛି, ପ୍ରଥମରେ ଦୁର୍ନୀତି ଓ ଏହାର ନିବାରଣ, ଛାତ୍ର ଜୀବନ ଓ ଶୃଙ୍ଖଳା, ଆଧୁନିକ ବିଶ୍ୱ ବିଜ୍ଞାନ। ଯେହେତୁ ଏହି ରଚନା ଗୁଡ଼ିକ ଲେଖି ହେବ ନାହିଁ ଏଠି, କେବଳ ମୁଁ ତାର ଟପିକ୍ କହିଦେଲି। ଦୁର୍ନୀତି ଓ ଏହାର ନିବାରଣ, ଦୁର୍ନୀତି ଯାହା ଦୁନିଆରେ ଚାଲିଛି ଏବଂ ଯେଉଁ କରପ୍ସନ୍ ଗୁଡ଼ିକ ଅଛି, କରପ୍ସନ୍ ଯାହାକୁ କୁହାଯାଏ, ସେସବୁ ଗୁଡ଼ିକ ଲେଖିବାର ଅଛି ଏବଂ ତାହା କେମିତି ଆମେ ନିବାରଣ କରିବା, କ'ଣ ସବୁ ପଦକ୍ଷେପ ନେଇପାରିବ, ସରକାରଙ୍କ ଦ୍ୱାରା କ'ଣ ପଦକ୍ଷେପ ନିଆଯାଇପାରିବ ବା କ'ଣ ପଦକ୍ଷେପ ନେଉଛନ୍ତି ସରକାର ଏବଂ ଲୋକମାନଙ୍କ ମଧ୍ୟ କ'ଣ କର୍ତ୍ତବ୍ୟ ଅଛି ଦୁର୍ନୀତି ନିବାରଣ ପାଇଁ, ସେ ଉପରେ ବର୍ଣ୍ଣନା କରିବାର ଅଛି। ତାପରେ ଛାତ୍ର ଜୀବନ ଶୃଙ୍ଖଳା ଛାତ୍ର ଜୀବନ ଶୃଙ୍ଖଳା କ'ଣ? ଛାତ୍ର ଜୀବନ ଏକ ଏମିତି ଏକ ସମୟ ଯାହାକି ଆଗାମୀ ଭବିଷ୍ୟତ ନିର୍ଭର କରେ, ସେ କେମିତି ହେବ, କେମିତି ନିଜକୁ ସେ ଗଢ଼ି ତୋଳିବ, ଆଗକୁ ସେ କେମିତି ହେବ ଏବଂ ତାଙ୍କ ଜୀବନ କ'ଣ ଦରକାର? ଶୃଙ୍ଖଳା ଦରକାର। କ'ଣ ସେ ଶୃଙ୍ଖଳା? ଗୋଟେ ଛାତ୍ରଟେ କେମିତି ରହିବା କଥା, କେଉଁ ସବୁ ଶୃଙ୍ଖଳା ଦେଇକି ଗତି କରିବା କଥା, କ'ଣ ସବୁ ନୀତି ନିୟମ ମାନିବା କଥା, ଯାହାରି ଫଳରେ କି ଭବିଷ୍ୟତରେ ଜଣେ ସେ ସୁନାଗରିକ ହୋଇପାରିବ, ତ କ'ଣ ଏ ଉପରେ ବର୍ଣ୍ଣନା କରିବାର ଅଛି। ତାପରେ ଆଧୁନିକ ବିଶ୍ୱ ବିଜ୍ଞାନ, ବିଜ୍ଞାନର ଭୂମିକା ଉପରେ ଲେଖିବାର ଅଛି। ବିଜ୍ଞାନ କ'ଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଆଧୁନିକ ବିଶ୍ୱରେ, ଏ ପୃଥିବୀରେ ସମସ୍ତଙ୍କ ଉନ୍ନତ ପାଇଁ ବିଜ୍ଞାନ ସର୍ବଦା ଛିଡ଼ା ହୋଇଛି, ସମସ୍ତଙ୍କୁ ସାହାଯ୍ୟ କରୁଛି। ଆଧୁନିକ ବିଶ୍ୱକୁ ଆମେ ଆଗେଇ ନେବାରେ ଆଧୁନିକ ବିଶ୍ୱରେ ବିଜ୍ଞାନର କ'ଣ ସବୁ ଭୂମିକା ରହିଛି ଇତ୍ୟାଦି ଉପରେ ଆଲୋକପାତ କରିବାର ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ନମ୍ବର 3, ଟ୍ରାଫିକ୍ ନିୟମ ମାନି ରାସ୍ତାରେ ଯାତାୟାତ କରିବା ନିମନ୍ତେ ସାନ ଭାଇଙ୍କ ନିକଟକୁ ପତ୍ର ଲେଖିବ। ତ ପତ୍ର ଲେଖିବାର ଅଛି କ'ଣ ପାଇଁ? ଟ୍ରାଫିକ୍ ନିୟମ, ଯେଉଁ ଟ୍ରାଫିକ୍ ନିୟମ ଗୁଡ଼ିକ ଅଛି, ରାସ୍ତାରେ ଯିବା ଆସିବା ସମୟରେ କ'ଣ ସବୁ ନିୟମ ମାନିବା, ଗାଡ଼ି ଚଲାଇବା ସମୟରେ କ'ଣ ସବୁ ନିୟମ ମାନିବା ଇତ୍ୟାଦି, କ'ଣ ସବୁ ସେସବୁ ବର୍ଣ୍ଣନା କରିକି କାହା ପାଖକୁ ଲେଖିବାର ଅଛି? ସାନ ଭାଇ ନିକଟକୁ ଲେଖିବାକୁ ଅଛି। ତାପରେ ଦେଖ, ତୁମ ଅଞ୍ଚଳରେ ଏକ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା କରିବା ନିମନ୍ତେ ବିଭାଗୀୟ ମନ୍ତ୍ରୀଙ୍କୁ ଦରଖାସ୍ତ ଲେଖ। ଏକ ସ୍ୱାସ୍ଥ୍ୟ କେନ୍ଦ୍ର ମାନେ ହସ୍ପିଟାଲ, ପ୍ରାଥମିକ ଚିକିତ୍ସା କେନ୍ଦ୍ର ବା ଯାହା ବି ହେଉ, ତ ଏମିତି ସ୍ୱାସ୍ଥ୍ୟ କେନ୍ଦ୍ରଟି ପ୍ରତିଷ୍ଠା କରିବା ପାଇଁ ମନ୍ତ୍ରୀ ପାଖକୁ ଲେଖିବାର ଅଛି। ପରବର୍ତ୍ତୀ ସମୟରେ ଏହି ଉପରେ ଆମେ ସେପାରେଟ୍ ଗୋଟେ ଗୋଟେ ଦରଖାସ୍ତ ଆମେ ଏହି ଚ୍ୟାନେଲ୍ ମାଧ୍ୟମରେ ଛାଡ଼ିବା, ସେୟାର କରିବା, ସମସ୍ତେ ଆଉ ବ୍ୟାପକ ଭାବରେ ଜାଣିପାରିବା। ହଉ, ପରବର୍ତ୍ତୀ ପ୍ରଶ୍ନ ଦେଖ, ନମ୍ବର 4। ନମ୍ବର 4 ଅଛି ଦେଖ। ପ୍ରଥମେ ଦେଖ, ନମ୍ବର 4 ଅଛି, ଦ୍ୱିଗୁ ସମାସ କାହାକୁ କହନ୍ତି? ସମାସରୁ ଆସିଅଛି, ବ୍ୟାକରଣ ବିଭାଗ। ଦ୍ୱିଗୁ ସମାସ କାହାକୁ କହନ୍ତି? ତାର ଉତ୍ତର ହେବ, ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଉଥାଏ, ତାକୁ ଦ୍ୱିଗୁ ସମାସ କହନ୍ତି। ଆଉ ଥରେ କହୁଛି ପିଲାମାନେ, ମନ ଦେଇକି ଶୁଣ। ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଉଥାଏ, ତାହାକୁ ଦ୍ୱିଗୁ ସମାସ କହନ୍ତି। ଉଦାହରଣ ହେଲା ଚାରି ବେଦ, ଅର୍ଥାତ୍ ଚାରି ବେଦର ସମାହାର। ଚାରି ଏଠି ସଂଖ୍ୟାବାଚକ ଶବ୍ଦ ଏବଂ ସମସ୍ତ ପଦ ଗୋଟେ ସମାହାରକୁ ବୁଝେଇଲା, ମାନେ ଚାରି ବେଦର ସମାହାରକୁ ବୁଝେଇଲା। ଠିକ୍ ସେହିପରି ଆହୁରି ମଧ୍ୟ ଦ୍ୱିଗୁ ସମାସର ଉଦାହରଣ ଆମେ ନେଇପାରିବା। ଷଡ଼ରିପୁ, ପଞ୍ଚେନ୍ଦ୍ରିୟ, ଅଷ୍ଟରତ୍ନ, ପଞ୍ଚଗବ୍ୟ, ସପ୍ତାହ, ଏସବୁ ଗୋଟେ ଗୋଟେ ଦ୍ୱିଗୁ ସମାସର ଉଦାହରଣ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ, କୃଦନ୍ତ କାହାକୁ କୁହାଯାଏ? କୃଦନ୍ତ କାହାକୁ କୁହାଯାଏ? ତାର ଉତ୍ତର ହେବ, ନୂଆ ଶବ୍ଦ ଗଢ଼ିବା ପାଇଁ ଧାତୁ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ, ତାହାକୁ କୃତ୍ ପ୍ରତ୍ୟୟ କହନ୍ତି। ଏହି କୃତ୍ ପ୍ରତ୍ୟୟ ଯୋଗ ହେବା ଦ୍ୱାରା ଯେଉଁ ନୂତନ ଶବ୍ଦଟି ଗଠିତ ହୁଏ, ତାହାକୁ କୃଦନ୍ତ ଶବ୍ଦ ବା କୃଦନ୍ତ ପଦ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସନନ୍ତ ପଦ କାହାକୁ କୁହାଯାଏ? ସନନ୍ତ ପଦ କାହାକୁ କୁହାଯାଏ? ଦେଖିବ ପିଲାମାନେ, ଗୋଟେ ସନ୍ ପ୍ରତ୍ୟୟ ପଢ଼ିଥିବା ସମାସରେ ତ ଇଚ୍ଛା କରିବା ଅର୍ଥରେ ଧାତୁରେ ସନ୍ ପ୍ରତ୍ୟୟ ହୋଇଥାଏ। ଇଚ୍ଛା କରିବା ଅର୍ଥରେ ଧାତୁରେ ସନ୍ ପ୍ରତ୍ୟୟ ହୋଇଥାଏ। ଏହି ସନ୍ ପ୍ରତ୍ୟୟ ଦ୍ୱାରା ନିଷ୍ପନ୍ନ ପଦକୁ ସନନ୍ତ ପଦ କୁହାଯାଏ। ଏହି କ'ଣ? ଏହି ସନ୍ ପ୍ରତ୍ୟୟ ଦ୍ୱାରା ନିଷ୍ପନ୍ନ ପଦକୁ ସନନ୍ତ ପଦ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, ତଦ୍ଧିତ ପ୍ରତ୍ୟୟ କ'ଣ? ତଦ୍ଧିତ ପ୍ରତ୍ୟୟ କ'ଣ? ଓ ଏହାର ସଠିକ୍ ଉତ୍ତର ହେବ, ତ ଭିନ୍ନ ଭିନ୍ନ ଅର୍ଥରେ ଶବ୍ଦ ସହିତ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କରାଯାଏ, ସେହି ପ୍ରତ୍ୟୟଗୁଡ଼ିକୁ ତଦ୍ଧିତ ପ୍ରତ୍ୟୟ କୁହାଯାଏ। ଆଉ ଥରେ କହୁଛି, ମନ ଦେଇକି ଶୁଣ। ଭିନ୍ନ ଭିନ୍ନ ଅର୍ଥରେ ଶବ୍ଦ ସହିତ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କରାଯାଏ, ସେହି ପ୍ରତ୍ୟୟଗୁଡ଼ିକୁ ତଦ୍ଧିତ ପ୍ରତ୍ୟୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବ୍ୟଞ୍ଜନ ସନ୍ଧିର ସଂଜ୍ଞା କ'ଣ ଅଟେ? ବ୍ୟଞ୍ଜନ ସନ୍ଧିର ସଂଜ୍ଞା। ଏହାର ସଠିକ୍ ଉତ୍ତର ହେବ, ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କହନ୍ତି। ଆଉ ଥରେ କହୁଛି ଶୁଣ, ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱର ବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କହନ୍ତି। ପରବର୍ତ୍ତୀ ପ୍ରଶ୍ନ ଚ, ବୁଦ୍ଧ ଯୁଗ ଓ ବୌଦ୍ଧ, ଏଠାରେ ଅପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? କେଉଁ ଅର୍ଥରେ? ଉତ୍ତର ହେବ ଭକ୍ତ ବା ଉପାସକ ଅର୍ଥରେ। ଲେଖିଦେଉଛି ପିଲାମାନେ, ଭକ୍ତ ବା ଉପାସକ, ଭକ୍ତ ବା ଉପାସକ ଅର୍ଥରେ ବ୍ୟବହୃତ ହୋଇଛି, ଭକ୍ତ ବା ଉପାସକ ଅର୍ଥରେ। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ଦେଖ, ମୂଳ ଯୋଗ ଡ୍ୟାସ୍ ସମାନ ମୌଳିକ। ଏଠି ଲାଗିବ ମୂଳରେ କେଉଁ ପ୍ରତ୍ୟୟ ହେଇଛି? ଇକ ପ୍ରତ୍ୟୟ। କ'ଣ ହେବ?
ଇକ ପ୍ରତ୍ୟୟ। ନମ୍ବର 5 ଦେଖ ପିଲାମାନେ, ଯଥାଶକ୍ତି, ଏହା କେଉଁ ସମାସ? ଯଥାଶକ୍ତି ହେଲା ଅବ୍ୟୟୀଭାବ ସମାସ। ପୌରାଣିକ ଶବ୍ଦଟି କେଉଁ ଶବ୍ଦରୁ ଗଠିତ ହୋଇଛି? ଉତ୍ତର ହେବ ପୁରାଣ। ପିଇବାକୁ ଇଚ୍ଛୁକ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ତାକୁ କୁହାଯାଏ ପିଇବାକୁ ଇଚ୍ଛୁକ ଯିଏ ତାକୁ ପିପାସୁ କୁହାଯାଏ, ଏବଂ ଯିଏ ପିଇବାକୁ ଇଚ୍ଛା ପିପାସା, ଏବଂ ପିଇବାକୁ ଇଚ୍ଛୁକ ପିପାସୁ। ମରଣ କୃଦନ୍ତ ପଦରେ କେଉଁ ପ୍ରତ୍ୟୟ ଯୋଗ ହୋଇଛି? ମରଣ କୃଦନ୍ତ ପଦରେ କେଉଁ ପ୍ରତ୍ୟୟ? ଅନପ୍ରତ୍ୟୟ। ଏଇଠି ହେଲା ଜାଣିବା ପାଇଁ ତୁମକୁ ଲେଖିଦେଉଛି, ମୃ ଯୁଗ ଅନ ସମାନ ମରଣ, ଏଠି ଅନପ୍ରତ୍ୟୟ ଯୋଗ ହୋଇଛି। ଆଉ 1 ନମ୍ବର ଦେଖ, ସଂଖ୍ୟା ଯୋଗ ଡେସ୍ ସମାନ ସଂଖ୍ୟାରୀ। ଏଠି କ'ଣ ବ୍ୟବହାର ହେଲା? ଆରି ପ୍ରତ୍ୟୟ। ସଂଖ୍ୟା ଯୋଗ ଆରି ସମାନ ସଂଖ୍ୟାରୀ। ଚ ନମ୍ବର ଦେଖ, ଅ ବା ଆ ପରେ ଓ ବା ଉ ହ୍ରସ୍ୱ ବା ଦୀର୍ଘ ଦେଲେ ଦୁହେଁ ମିଶି କ'ଣ ହୁଅନ୍ତି? ଆଉ ଉତ୍ତର ହେବ ଓ ହୁଅନ୍ତି। କ'ଣ? ଓ ହୁଅନ୍ତି। ନିମ୍ନୋକ୍ତ 6 ନମ୍ବର ଦେଖ, ବାସୁଦେବ ଶବ୍ଦରେ କି ପ୍ରତ୍ୟୟ ଯୁକ୍ତ ହୋଇଛି? ବାସୁଦେବ ଶବ୍ଦରେ କି ପ୍ରତ୍ୟୟ ଯୋଗ ହୋଇଛି? ଉତ୍ତର ହେବ ବସୁଦେବ ଯୁଗ ଅ ସମାନ ବାସୁଦେବ। ତ ଉତ୍ତର ହେବ ଅପ୍ରତ୍ୟୟ ଯୋଗ ହୋଇଛି। 6 ନମ୍ବର ଅଛି ସରଳାର୍ଥ, ଯାହାକି ଗଦ୍ୟ ବିଭାଗରୁ। ଜ୍ଞାନ ବିନା ଶକ୍ତି ଯେପରି ପାଶବିକ ଶକ୍ତିର ରୂପ ନେଇପାରେ, ଶକ୍ତି ବିନା ଜ୍ଞାନ ସେହିପରି ପରିହାସର ସାମଗ୍ରୀ ହୋଇପାରେ। ଶକ୍ତି ଓ ଜ୍ଞାନ ପ୍ରବନ୍ଧ ଲେଖକ ତଥା ପ୍ରାବନ୍ଧିକ ହେଉଛନ୍ତି ଭୁବନେଶ୍ୱର ବେହେରା। ଏଠାରେ ଏ ପ୍ରସଙ୍ଗରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ଶକ୍ତି ଓ ଜ୍ଞାନର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ଖ ନମ୍ବର ଦେଖ, ଚନ୍ଦ୍ର ଆଖିକି ଦାଉ ଦାଉ ଦିଶୁଥିଲା, କିନ୍ତୁ ତାହା ଯେ କେତେ ଦୂରରେ ଥିଲା ମୁଁ ବୁଝିବି କିପରି? ବାମନର ହାତ ଓ ଆକାଶର ଚନ୍ଦ୍ର ପ୍ରବନ୍ଧରୁ ଆନିତ। ଏଠାରେ ପ୍ରାବନ୍ଧିକ ଗୋଦାବରୀଶ ମିଶ୍ର କ'ଣ ବର୍ଣ୍ଣନା କରିଛନ୍ତି କି ନିଜ ଅନ୍ତରର ଆବେଗକୁ ବ୍ୟକ୍ତ କରିଛନ୍ତି। ପ୍ରାବନ୍ଧିକ ଏଠାରେ ନିଜର ଅନ୍ତର ଆବେଗକୁ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସେଇ ଉପରେ ଲେଖିବାର ଅଛି ଲେଖକଙ୍କ ମନରେ କ'ଣ ଆବେଗ ଥିଲା, କ'ଣ ସେ ଚାହୁଁଥିଲେ। ନମ୍ବର 7ର କ, କ'ଣ ସରିଗଲେ ବନ୍ଧୁତାର ବନ୍ଧନ ହୁଗୁଳା ହୋଇଯାଏ? କ'ଣ ସରିଗଲେ? ଉତ୍ତର ହେବ କାମ ସରିଗଲେ। କ'ଣ? କାମ ସରିଗଲେ ବନ୍ଧୁତାର ବନ୍ଧନ ହୁଗୁଳା ହୋଇଯାଏ। ଖ ନମ୍ବର ଦେଖ, ଦୋଷ ଗୁଣ ଦେଖିବା ସମ୍ବନ୍ଧରେ ଲେଖକଙ୍କର ବକ୍ତବ୍ୟ କ'ଣ? ଦୋଷ ଗୁଣ ଦେଖିବା ସମ୍ବନ୍ଧରେ ଲେଖକ କ'ଣ କହିଛନ୍ତି? ଲେଖକ କହିଛନ୍ତି କି ଦୋଷ ଗୁଣ ତ ସମସ୍ତଙ୍କର ଅଛି, କିନ୍ତୁ ଆମେ ଖୋଲା ନିଜର ଦୁଇ ଆଖି ମଧ୍ୟରୁ ଗୋଟେ ଆଖିରେ ବା ଖୋଲା ଆଖିରେ ସମସ୍ତଙ୍କର ଗୁଣ ଗୁଡ଼ିକୁ ଦେଖିବା, ସୁଗୁଣ ଗୁଡ଼ିକ ଦେଖିବା, ନିରୀକ୍ଷଣ କରିବା ଏବଂ ସେଠୁ କିଛି ଶିକ୍ଷା ଲାଭ କରିବା ଏବଂ ଖରାପ ଗୁଣ ଗୁଡ଼ିକୁ ଆମେ ବନ୍ଦ ଆଖିରେ ଦେଖିବା। ଗ ନମ୍ବର ଅଛି, ମା' ମାନେ ପିଲାଙ୍କୁ ସାନ୍ତ୍ୱନା ଦେବା ପାଇଁ କେଉଁ ଗୀତ ଗାଇଥାନ୍ତି? କେଉଁ ଗୀତ ଗାଇଥାନ୍ତି? ଆ ଜହ୍ନମାମୁଁ ସରଗ ଶଶୀ ମୋ କାହ୍ନୁ ହାତରେ ପଡ଼ଇ ଖସି, ଏ ଗୀତ ଗାଇଥାନ୍ତି। ଘ ନମ୍ବର ଦେଖ, ଶ୍ରୀମଦ୍ ଭଗବତ ଗୀତାର କର୍ମଯୋଗ ଅଧ୍ୟାୟରେ କ'ଣ ଲେଖା ହୋଇଛି? ଶ୍ରୀମଦ୍ ଭଗବତ ଗୀତାର କର୍ମଯୋଗ ଅଧ୍ୟାୟରେ କ'ଣ ଲେଖା ହୋଇଛି? ଉତ୍ତର ହେବ କି ଏହି ପ୍ରଶ୍ନଟି ସମୂହ ଦୃଷ୍ଟିରୁ ଆସିଅଛି, ତ ଉତ୍ତର ହେବ କର୍ମନୈବ ହି ସଂସିଦ୍ଧିମାସ୍ଥିତା ଜନକାଦୟ। ଆଉ ଥରେ କହୁଛି ଶୁଣ ମନ ଦେଇକି, କର୍ମଣୈବ ହି ସଂସିଦ୍ଧିମାସ୍ଥିତା ଜନକାଦୟ, ଏ ହେଲା ଉତ୍ତର। 1 ନମ୍ବର, ବର୍ଷା ସମୟରେ ବେଙ୍ଗଟି କାହିଁକି ବଡ଼ ପାଟି କରିଥାଏ? ବର୍ଷା ସମୟରେ କାହିଁକି ବଡ଼ ପାଟି କରିଥାଏ କି ବେଙ୍ଗ ତାର ପୁଅ ଝିଅ କିଏ କେଉଁଠି ଆଶ୍ରୟ ପାଇଲେ କି ନାହିଁ ସେଇ ଉପରେ ଖୋଜ ଖବର ରଖିବା ପାଇଁ ବଡ଼ ପାଟି କରିଥାଏ। ତ 7 ନମ୍ବର ସରିଗଲା ପିଲାମାନେ। ନମ୍ବର 8ରେ ଅଛି ଦେଖ, ଖୋଲା ଆଖିରେ କ'ଣ ଦେଖିବାକୁ ପ୍ରାବନ୍ଧିକ କହିଛନ୍ତି? ଖୋଲା ଆଖିରେ ଆମେ ଅନ୍ୟର ଗୁଣ ଦେଖିବା ପାଇଁ କୁହାଯାଇଛି। ରାମକୃଷ୍ଣ ବୋଷ ଚିଠି ପଢ଼ି ପ୍ରାବନ୍ଧିକ ହାତରେ କେତେ ଟଙ୍କା ଦେଇଥିଲେ? 5 ଟଙ୍କା ଦେଇଥିଲେ। କେଉଁ ଭାଷା ସ୍ୱୀକାର ନ କରିବା ଯାଏ କାହାରିକୁ ଯୁକ୍ତରାଷ୍ଟ୍ରରେ ପ୍ରଜାର ଅଧିକାର ଦିଆଯାଏ ନାହିଁ? କେଉଁ ଭାଷା? ଇଂରାଜୀ ଭାଷା। ଆମ୍ଭେ ସବୁବେଳେ କାହାର ଟେକ ରଖି କାର୍ଯ୍ୟ କରିବା ଆବଶ୍ୟକ? କାହାର? ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବା ଆବଶ୍ୟକ। 1 ନମ୍ବର, ପ୍ରକୃତ ମିତ୍ର ସର୍ବଦା ମିତ୍ରର ଡ୍ରେସ୍ରେ ରତ ହୋଇଥାନ୍ତି। କେଉଁଥିରେ ରତ ହୋଇଥାନ୍ତି? ହିତ ସାଧନରେ ରତ ହୋଇଥାନ୍ତି। ମଣିଷ ପାଖରୁ ବେଙ୍ଗ ଅନ୍ୟାୟ ସାଧାରଣ ବେଙ୍ଗ ସାଧାରଣ ନ୍ୟାୟ ବିଚାର ମଧ୍ୟ ପାଇନି। 6 ନମ୍ବର, ଦେବର୍ଷି ଭାବରେ କିଏ ପ୍ରସିଦ୍ଧ? ଦେବର୍ଷି ନାରଦ। କେଉଁ ଦେଶରେ ନାରୀ ପୁରୁଷ ଅପେକ୍ଷା ପ୍ରବଳ ଅଛନ୍ତି? ବର୍ମା ଦେଶ। 6 ନମ୍ବର, ମହାତ୍ମା ଗାନ୍ଧୀଙ୍କ ସକଳ କର୍ମଯୋଗର ମୂଳ ମନ୍ତ୍ର କ'ଣ ଥିଲା? ମହାତ୍ମା ଗାନ୍ଧୀଙ୍କ ସକଳ କର୍ମଯୋଗର ମୂଳ ମନ୍ତ୍ର ହେଲା ସତ୍ୟ ଓ ଅହିଂସା।
ଅର୍ଦ୍ଧ ଶତାବ୍ଦୀ ଓଡ଼ିଶା ଓ ତହିଁରେ ମୋ ସ୍ଥାନ ଆତ୍ମଜୀବନୀଟି କାହାର ରଚନା ଅଟେ? ଉତ୍ତର ହେବ ଗୋଦାବରୀଶ ମିଶ୍ର। ନମ୍ବର 9ରେ ଅଛି, ପଦ୍ୟ ବିଭାଗରୁ ସପ୍ରସଙ୍ଗ ସରଳାର୍ଥ ଲେଖିବାର ଅଛି। ଶୁଣ ହେ ମଣିଷ ଭାଇ, ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ। ଏହି ପ୍ରସଙ୍ଗଟି ବା ଏହି ସରଳାର୍ଥଟି ଆସିଅଛି ତୁମର ମଣିଷ ଭାଇ ପଦ୍ୟରୁ। ଆଉ କବୟିତ୍ରୀ ହେଉଛନ୍ତି କୁନ୍ତଳା କୁମାରୀ ସାବତ। ଆଲୋଚ୍ୟ ପ୍ରସଙ୍ଗରେ କବି ତଥା କବୟିତ୍ରୀ ବା ନାରୀ କବି କୁନ୍ତଳା କୁମାରୀ ସାବତ ମଣିଷର ଅମୃତତ୍ୱ ବିଷୟରେ ସୂଚନା ପ୍ରଦାନ କରିଛନ୍ତି। ଖ ନମ୍ବର ଅଛି ଦେଖ, ସରଳ ତୋହର କାଲିର ଜୀବନ ଭାବୁଅଛୁ କିରେ ସତେ, ଦୟାକରି ଟିକେ ଆଣୁଅଛୁ କିରେ ତୋହର ସ୍ମୃତି ପଥେ। ଉକ୍ତ ସରଳାର୍ଥଟି ବା ପଦ୍ୟାଂଶଟି ଆସିଅଛି ତୁମର ରାଧାମୋହନ ଗଡ଼ନାୟକଙ୍କ ଦ୍ୱାରା ରଚିତ ମାଟିର ମଣିଷ ପଦ୍ୟ। ଏହି ପ୍ରସଙ୍ଗରେ ବା ଏହି ସରଳାର୍ଥରେ କବି ରାଧାମୋହନ ଗଡ଼ନାୟକ ଆଗାମୀ ଜୀବନ ସମ୍ପର୍କରେ ମଣିଷକୁ ସଚେତନ କରାଉଛନ୍ତି। ଆଗାମୀ ଜୀବନ ସମ୍ପର୍କରେ ମଣିଷକୁ ସଚେତନ କରାଇଛନ୍ତି। ଏହି ଉପରେ ବର୍ଣ୍ଣନା କରିବାର ଅଛି। 10 ନମ୍ବର ଦେଖ, କୃଷ୍ଣ କ୍ଳାନ୍ତ ହୋଇ କେଉଁଠି ଶୋଇଯାଉଥିଲେ? କେଉଁଠି? ମା ଯଶୋଦାଙ୍କ କୋଳରେ ଶୋଇଯାଉଥିଲେ। ପ୍ରିୟଜନଙ୍କର ବିଭିନ୍ନ ଅଙ୍ଗ କେତେବେଳେ ସୁଖର କାରଣ ହୋଇଥାଏ? କେତେବେଳେ? ଯେତେବେଳେ ପଦ୍ମ ସହିତ ତୁଳନା କରାଯାଏ, ସେତେବେଳେ ସୁଖର କାରଣ ହୋଇଥାଏ। ଗ ନମ୍ବର, କଲମକୁ କ'ଣ କରିବା ପାଇଁ କବି ଆହ୍ୱାନ କହିଛନ୍ତି? ଆହ୍ୱାନ କହିଛନ୍ତି ବା ଆହ୍ୱାନ କରିଛନ୍ତି କଲମକୁ କ'ଣ କରିବା ପାଇଁ? କି ମଡ଼ା ଜାତିକୁ ଜାଗ୍ରତ କରିବା ପାଇଁ। ଘ ନମ୍ବର, ଓଡ଼ିଆ ଜାତି ଗୋପବନ୍ଧୁ କିପରି ସମ୍ମାନ ଜଣାଇବେ? ଓଡ଼ିଆ ଜାତି ଗୋପବନ୍ଧୁଙ୍କୁ କିପରି ସମ୍ମାନ ଜଣାଇବେ? କି ମଥା ନତ କରି ବା ମୁଣ୍ଡ ନୁଆଇ ସମ୍ମାନ ଜଣାଇବେ। 1 ନମ୍ବର ପ୍ରଶ୍ନ, ଶ୍ମଶାନ ପରି କ'ଣ ପଡ଼ିଛି ବୋଲି କବି କହିଛନ୍ତି? ଶ୍ମଶାନ ପରି କ'ଣ ପଡ଼ି ରହିଛି? ଇଏ ହେଲା ପାଇକ ବଧର ଉଦ୍ବୋଧନ ପଦ୍ୟରୁ ଆସିଅଛି। କ'ଣ ପଡ଼ି ରହିଛି? କି ଦୁର୍ଗ, ବନ ଏବଂ ନୀଳ ପ୍ରାନ୍ତର ଶ୍ମଶାନ ପରି ପଡ଼ି ରହିଛି। 11 ନମ୍ବର, ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁ ଆଲୋକରେ ଉଜ୍ଜଳ? ଉତ୍ତର ହେବ ଜ୍ଞାନ ବିଜ୍ଞାନର ଆଲୋକ। ଖ ନମ୍ବର, କମଳ ବାନ୍ଧବ ବୋଲି କାହାକୁ କୁହାଯାଇଛି? କମଳ ବାନ୍ଧବ କିଏ? ସୂର୍ଯ୍ୟଦେବଙ୍କୁ। ଗ ନମ୍ବର, ପାଇକ ବାଦ୍ୟ ବୋଲି କବି କାହାକୁ କହିଛନ୍ତି? ପାଇକ ବାଦ୍ୟ କ'ଣ କାହାକୁ କହିଛନ୍ତି? ରଣସିଂହକୁ ପାଇକ ବାଦ୍ୟ କହିଛନ୍ତି। ଘ ନମ୍ବର, ଅସଂଖ୍ୟ ଦରିଦ୍ରମାନଙ୍କ ମେଳରେ ଗୋପବନ୍ଧୁ କ'ଣ ଥିଲେ? ଦରିଦ୍ର ନାରାୟଣ ଥିଲେ। ମାନ୍ତ କବି ଭାବରେ କିଏ ପରିଚିତ? ଲକ୍ଷ୍ମୀକାନ୍ତ ମହାପାତ୍ର। ଜୀବନ ବିହୀନ ଜହ୍ନ ଝସ, ଏହି ଝସର ଅର୍ଥ କ'ଣ ଏଠି? ଝସ ମାନେ ହେଲା ମାଛ। କେଉଁଠି ପଶୁତ୍ୱର ଲକ୍ଷଣ? ହିଂସା ହେଲା ପଶୁତ୍ୱର ଲକ୍ଷଣ। ମଣିଷ ଆଜି ମାଟିର ମମତାକୁ ଭୁଲି କାହା ଉପରେ ଭରସା କରିଛି? କାହା ଉପରେ? ଯନ୍ତ୍ର ଉପରେ। 12 ନମ୍ବର ପ୍ରଶ୍ନ, ବିମଳ ବାବୁ ରାଜୀବଙ୍କୁ କିଏ ଉପଦେଶ ଦେଇଥିଲେ? କି ବିମଳ ବାବୁ ରାଜୀବଙ୍କୁ କିଏ ଉପଦେଶ ଦେଲେ? ବିବାହ ନ କରିବା ପାଇଁ ଉପଦେଶ ଦେଲେ। ଖ ନମ୍ବର, କର୍ତ୍ତବ୍ୟର ନିଷ୍ଠା ନିମନ୍ତେ ବ୍ରିଟିଶ ସରକାର ସୋମନାଥଙ୍କୁ କ'ଣ ପ୍ରଦାନ କରିଥିଲେ? କର୍ତ୍ତବ୍ୟ ନିଷ୍ଠା ନିମନ୍ତେ ବ୍ରିଟିଶ ସରକାର ଆଉ ସୋମନାଥଙ୍କୁ କ'ଣ ପ୍ରଦାନ କଲେ? କି ଅନେକ କି ପ୍ରଦାନ କଲେ କ'ଣ? ସନନ୍ଦ ପତ୍ର ଏବଂ ଗୁଡ଼ାଏ ମେଡ଼ାଲ ପ୍ରଦାନ କରିଥିଲେ। ଗ ନମ୍ବର, ବୁଢ଼ା ପାଖରେ କିଏ କି ଶଙ୍ଖା ଥିଲା? ଶଙ୍ଖା ଗୁଡ଼ିକ ନାଁ ହେଲା ରଙ୍ଗ ଝିଲିରି, ବଉଳ ଫୁଲିଆ, ବିଛା ମାଲିଆ, ଚୂନ ଟିପି, ଏହି ଶଙ୍ଖା ଗୁଡ଼ିକ ରହିଥିଲା। ଘ ନମ୍ବର, ନାଉରୀଟି କାହିଁକି ଭୋକ ଉପାସରେ 7 ଦିନ ବୁଲିଥିଲା? କାହିଁକି ବୁଲିଥିଲା ଭୋକ ଉପାସରେ? ଗୋଟେ ଡଙ୍ଗା ଥିଲା, ସେଇ ଡଙ୍ଗାଟି ନଈ ବଢ଼ିରେ ଅନ୍ୟ ଆଡ଼େ ଭାସି ଯାଇଥିଲା। ତେଣୁ ତାଙ୍କର କିଛି ରୋଜଗାର ହୋଇପାରୁନଥିଲା। ତେଣୁ 7 ଦିନ ଯାଇ ସେ ଭୋକ ଉପାସରେ ବୁଲିଛି ଦଳ ବେହେରାଙ୍କୁ ଖୋଜିବା ପାଇଁ। ଦଳ ବେହେରାଙ୍କ ଠାରୁ କିଛି ସାହାଯ୍ୟ ପାଇବା ଆଶାରେ 7 ଦିନ ଯାଏ ଭୋକ ଉପାସରେ ବୁଲିଛି। 1 ନମ୍ବର, ଲକ୍ଷ୍ମୀ ଭଗବାନଙ୍କୁ କ'ଣ ଖାଇବାକୁ ବାରଣ କଲା? କ'ଣ ଖାଇବାକୁ? କଦଳୀ କାନ୍ଦି ବା କଦଳୀ ଖାଇବାକୁ ବାରଣ କଲା। ଦଳ ବେହେରା କିଏ? ଦଳ ବେହେରା ହେଉଛନ୍ତି ମାଣିତ୍ରୀଗଡ଼ ଗାଁର ମୁଖିଆ। 6 ନମ୍ବର, ହରେନ୍ଦ୍ର ବାବୁ କିଏ ଓ ସେ କ'ଣ କରନ୍ତି? ହରେନ୍ଦ୍ର ବାବୁ ହେଉଛନ୍ତି ସୁମିତ୍ରା ଦେବୀଙ୍କ ସ୍ୱାମୀ, ଯିଏକି ADM ଥିଲେ। 6 ନମ୍ବର, ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ଏ କଥା କିଏ କାହାକୁ କହିଛି? ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ଏ କଥା ଅରୁଣ ନିଜର ପିତା ଶ୍ରୀ ରାୟବାହାଦୁର ଶ୍ରୀ ସୋମନାଥ ମହାପାତ୍ରଙ୍କୁ କହିଛନ୍ତି। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ ଏବଂ ଆଜିର ପରୀକ୍ଷା ତୁମମାନଙ୍କର କେମିତି ହେଲା ତାହା କମେଣ୍ଟରେ ଜଣାଇବ। ମୁଁ ନିଶ୍ଚିତ ଭାବରେ ରିପ୍ଲାଏ ମଧ୍ୟ ଦେବି। ଯେଉଁମାନେ ପରୀକ୍ଷା ଦେଇଛନ୍ତି, ସେମାନଙ୍କୁ ଏହି ଭିଡ଼ିଓଟି ସେୟାର କରିଦିଅ, ସେମାନେ ମଧ୍ୟ ପ୍ରଶ୍ନ ଉତ୍ତର ଉପରେ ଜାଣିପାରିବେ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଛି, ସେଇ ଲିଙ୍କ୍କୁ ଯାଇ ସିଧାସଳଖ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଯେଉଁମାନେ ଏଇ କୋଶ୍ଚିନ୍ ପାଇବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଗୋଟେ ଲିଙ୍କ୍ ଦେଇଛି, PDF ଅଛି, କୋଶ୍ଚିନ୍ PDF ଅଛି, ସେଇ PDF ମଧ୍ୟ ଡାଉନଲୋଡ଼୍ କରିପାରିବେ।
ଭିଡ଼ିଓଟି ଆମେ ଏତିକିରେ ଶେଷ କରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ।